ସ୍ଥାୟୀ ସିଓଆର, 25% ମାଗଣା ଶିକ୍ଷା ବକେୟା ପ୍ରଦାନ, ମାଗଣା ପାଠ୍ୟପୁସ୍ତକ ପ୍ରଦାନ, କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଂଶିକ ସରକାରୀ ସହାୟତା ପ୍ରଦାନ ଦାବି ପରିପ୍ରେକ୍ଷୀରେ ସାରା ରାଜ୍ୟର ଘରୋଇ ବିଦ୍ୟାଳୟ ବନ୍ଦ ଓ ଲୋୟର ପିଏମଜି ଠାରେ ମହାସମାବେଶ ସହ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ। ଆଜି ଭୁବନେଶ୍ୱର ଲୋୟର ପିଏମଜି ଠାରେ All Odisha Private School Association OPSA ତରଫରୁ ଏକ ବିଶାଳ ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ 30ଟି ଜିଲ୍ଲାର ପ୍ରାୟ 4000ରୁ ଅଧିକ ବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ଗଣସମାବେଶ ସହ ସମଗ୍ର 30ଟି ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟକୁ ଜୁଲାଇ 21ରେ ବନ୍ଦ ନିମନ୍ତେ ଓପସା ତରଫରୁ ଡାକରା ଦିଆଯାଇଛି, ଯାହାକି 90% ସଫଳ ହୋଇଛି। ଆଲୋଚନା ମାଧ୍ୟମରେ ବିଭିନ୍ନ ଜିଲ୍ଲାର ପ୍ରତିନିଧି ଏ ଆନ୍ଦୋଳନକୁ ବ୍ୟାପକ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ ଓ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ ଯେ ଯଦି ସରକାର ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ରାଜ୍ୟସାରା ଆନ୍ଦୋଳନ ତୀବ୍ର ହେବ। ଏହାର ଫଳାଫଳ ରାଜ୍ୟ ସରକାର ଖୁବ୍ ଶୀଘ୍ର ପାଇବେ। ରାଜ୍ୟର ପ୍ରକୃତ ଶିକ୍ଷା ବ୍ୟବସ୍ଥାର ଅଧପତନ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, କାରଣ ମେଧାବୀ ଛାତ୍ରଛାତ୍ରୀ ଗଠନର ମୁଖ୍ୟ ବିକଳ୍ପ କେବଳ ଘରୋଇ ବିଦ୍ୟାଳୟ, ଏକଥା ସମଗ୍ର ରାଜ୍ୟବାସୀ ଜାଣନ୍ତି। ତେଣୁ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟଗୁଡ଼ିକର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ବୋଲି ଦାବି ରଖିଥିଲେ ସମଗ୍ର 30ଟି ଜିଲ୍ଲାର ନେତୃମଣ୍ଡଳୀ। ଘରୋଇ ବିଦ୍ୟାଳୟର ସମସ୍ୟା ଉପରେ ଆଧାରିତ ଏହି ସମାବେଶରେ ଉପସ୍ଥିତ ଓପସାର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର ସରକାରୀ କଳର ଦୋମୁହାଁ ନୀତି ଉପରେ ବିଶଦ ଆଲୋଚନା ରଖି ପ୍ରକାଶ କରିଥିଲେ ଯେ ଯେଉଁ ନିୟମରେ ରାଜ୍ୟର ହଜାର ହଜାର ବିଦ୍ୟାଳୟ ସିଓଆର୍ ପାଇଲେ, ସେହି ନିୟମ ରାତାରାତି ବଦଳିଗଲା କିପରି? କାହା ନିର୍ଦ୍ଦେଶରେ ଏହା ଚାଲିଛି? ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ଓପସା। ଘରୋଇ ବିଦ୍ୟାଳୟର ସମସ୍ୟା ଉପରେ ଆଧାରିତ ଏହି ସମାବେଶରେ ଉପସ୍ଥିତ ଓପସାର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର ସରକାରୀ କଳର ଦୋମୁହାଁ ନୀତି ଉପରେ ବିଶଦ ଆଲୋଚନା ରଖି ପ୍ରକାଶ କରିଥିଲେ ଯେ ଯେଉଁ ନିୟମରେ ରାଜ୍ୟର ହଜାର ହଜାର ବିଦ୍ୟାଳୟ ସିଓଆର୍ ପାଇଲେ, ସେହି ନିୟମ ରାତାରାତି ବଦଳିଗଲା କିପରି? କାହା ନିର୍ଦ୍ଦେଶରେ ଏହା ଚାଲିଛି? ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ଓପସା। ନିୟମ ସମସ୍ତଙ୍କ ପାଇଁ ସମାନ ଦାବି ରଖିଛି ଆସୋସିଏସନ। ସମ୍ପାଦକ ଅବନ୍ତୀ କୁମାର ସୁତାର ନିଜର ବକ୍ତବ୍ୟ ମାଧ୍ୟମରେ ଦାବି ଉପସ୍ଥାପନ କରିଛନ୍ତି ଯେ ସ୍ଥାୟୀ ଭିତ୍ତିଭୂମି ଥିବା ବିଦ୍ୟାଳୟକୁ ସ୍ଥାୟୀ ସିଓଆର୍ ଓ ଭଡ଼ା ଘରେ ଚାଲୁଥିବା ବିଦ୍ୟାଳୟକୁ 10 ବର୍ଷିଆ ସିଓଆର୍ ପ୍ରଦାନ କରାଯାଉ। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।